ଭଲିବଲ ପ୍ରତିଯୋଗିତା ଉଦଯାପିତ। ପଦ୍ମପୁର, ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଳ ବ୍ଲକରେ ଯାଉଥିବା ବୁକୁରାମୁଣ୍ଡା ଗ୍ରାମପଞ୍ଚାୟତ ଅନ୍ତର୍ଭୁକ୍ତ ଲହଙ୍ଗୀଠାରେ ବୀର ସୁରେନ୍ଦ୍ର ସାଏ ସ୍ପୋଟିଂ ଆନୁକୂଲ୍ୟରେ ଦୀର୍ଘ 2 ଦିନ ଧରି ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱର୍ଗତ ଥବିର ପ୍ରଧାନ ଏବଂ ସ୍ୱର୍ଗତ ଅଲେଖ ପ୍ରଧାନଙ୍କ ସ୍ମାରକୀ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଦିବସରେ 16ଟି ଦଳକୁ ନେଇ ପ୍ରତିଦ୍ୱନ୍ଦିତା ହୋଇଥିଲା। ଶେଷରେ କୁର୍କୁଟି ଓ ଦର୍ଲିମୁଣ୍ଡା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇ ଫାଇନାଲରେ କୁର୍କୁଟି ଭଲିବଲ ଦଳ ବିଜୟୀ ଘୋଷିତ ହୋଇଥିଲେ। ସେହିପରି ଦ୍ୱିତୀୟ ଦିବସରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ମୋଟ 6ଟି ଦଳଙ୍କ ମଧ୍ୟରେ ଲିଗ୍ ମ୍ୟାଚ୍ କାଁଟେ କି ଟକ୍କର ହୋଇଥିଲା। ଉକ୍ତ ଦିବସରେ ପ୍ରତିଯୋଗିତାରେ ଭିଏସ୍ଏସ୍ ସ୍ପୋର୍ଟିଂ ଲହଙ୍ଗୀର, ଟ୍ୱିଙ୍କଲ୍ ସ୍ପୋର୍ଟିଂ ରାୟପୁର, ଅଡଗାଁ ଭଲିବଲ ଦଳ ବରଗଡ଼, ଭାବେଶ ସ୍ପୋର୍ଟିଂ ବରଗଡ଼, ତରେଇକେଲା ରାୟଗଡ଼, ଦର୍ଲିମୁଣ୍ଡା ନୂଆପଡ଼ା ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ତରାଇକେଲା ଭଲିବଲ ଦଳ ଓ ଦର୍ଲିମୁଣ୍ଡା ଦଳ ଭିତରେ ସଂଘର୍ଷମୟ ଖେଳ ହୋଇ ଶେଷରେ ତୁରେକେଲା ବିଜୟୀ ଘୋଷିତ ହୋଇଥିଲେ। ଏହି 2 ଦିନ ଖେଳ ପରିଚାଳନା କରିଥିଲେ ଖେଳ ଶିକ୍ଷକ ସର୍ବଶ୍ରୀ ଜଗନ୍ନାଥ ସାହୁ, ଘନଶ୍ୟାମ ପ୍ରଧାନ, ରମେଶ ସେଠ, ହୃଦମଣି ଭୋଇ, ରାମକୃଷ୍ଣ ବାରିକ, ସୁଶାନ୍ତ ସାହୁ। ଏହି ଟୁର୍ଣ୍ଣାମେଣ୍ଟରେ ସ୍କୋରର ଦାୟିତ୍ୱ ତୁଲାଇଥିଲେ ସୌରଭ ପ୍ରଧାନ, ରାମଚନ୍ଦ୍ର ସାହୁ। ଅତିଥି ଭାବେ ପ୍ରଥମ ଦିବସରେ ସର୍ବଶ୍ରୀ ରଘୁମଣି ବେହେରା, ଜଗନ୍ନାଥ ଛତ୍ରିଆ, ମନୋହର ବରିଆ, ବିକ୍ରମାଦିତ୍ୟ ବେହେରା ଉଦ୍ଘାଟନୀ ଉତ୍ସବରେ ଯୋଗଦାନ କରି ଉଦ୍ଘାଟିତ ପରେ ଖେଳ ଆରମ୍ଭ ହୋଇଥିଲା। ଉଦଯାପନୀ ଉତ୍ସବରେ ସର୍ବଶ୍ରୀ ଛବିଳ ବାରିକ, ଦେବାନନ୍ଦ ବରିହା, ପରମାନନ୍ଦ ଭୋଇ, ରଞ୍ଜିତ ଭୋଇ, ମହେନ୍ଦ୍ର ବାରିକ, ମହେନ୍ଦ୍ର ବରିହା, ପୁରୁଷୋତ୍ତମ ବେଟକାର, ମହିଳା ନେତ୍ରୀ ସୁସ୍ମିତା ବାରିକଙ୍କ ସମେତ ଗ୍ରାମର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଯୋଗଦେଇ ଖେଳାଳି ତଥା ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ପୂର୍ବତନ ଖେଳାଳି ସର୍ବଶ୍ରୀ ଅଶୋକ ପ୍ରଧାନ, ଋଷଭ ପାତ୍ର, ଭୀଷ୍ମଦେବ ସାହୁ, ବିଶ୍ୱାମିତ୍ର ପ୍ରଧାନ, ଜୟନାରାୟଣ ପ୍ରଧାନ, ମହେନ୍ଦ୍ର କନ୍ଧା, ଜୟପ୍ରକାଶ ପ୍ରଧାନ, ସତ୍ୟକୁମାର ପ୍ରଧାନ ଆଦି ଦିବାରାତ୍ରିକୁ ଏକାକାର କରି ସାଫଲ୍ୟମଣ୍ଡିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଏସ୍ଏସ୍ ସ୍ପୋର୍ଟିଂର ଖେଳାଳିମାନେ ହେଲେ ସର୍ବଶ୍ରୀ ନୀଲମଣି ପୋଡ଼, ସୁରଜ ପ୍ରଧାନ, ମନୀଷ ବାରିକ, ଜୟକୁମାର ସାହୁ, ମାନସ ବାରିକ, ମୀନକେତନ ସାହୁ, ଜୋସଫ ପ୍ରଧାନ, ଟିକସ ସାହୁ, ରୂପେଶ ବେହେରା, ପୁସ୍ତମ ସାହୁ, ତୁମିଲାଲ ବାରିକ, ଚନ୍ଦ୍ରମଣି ପ୍ରଧାନ, ଯଶୋବନ୍ତ ପୋଡ଼, ବୁଲୁ ସାହୁ, କିରଣ କୁମାର, ବିବେକ ପ୍ରଧାନ, ନିରାମୟ ପୋଡ଼ ଆଦି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ଉଦଯାପନୀ ଉତ୍ସବରେ ନିମନ୍ତ୍ରିତ ସମସ୍ତ ଅତିଥି ବିଜୟ ଦଳଙ୍କୁ ପୁରସ୍କାର ବିତରଣ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।